ଧ୍ରୁବ ଚାଲିଲା ଆଗକୁ। ବାଟରେ ଚାଲି ଚାଲି ଗଲାବେଳେ ହଠାତ୍ ଭେଟ ହେଇଗଲେ ବାବାଜୀ ନାରଦ। ନାରାୟଣ ନାରାୟଣ ଶ୍ରୀମନାରାୟଣ ନାରାୟଣ ହରି ହରି, ତେରି ଲୀଲା ସବୁସେ ପ୍ୟାରୀ ପ୍ୟାରୀ, ହରି ହରି। ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ହରି
ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ।
ପହଞ୍ଚିଗଲେ। କହିଲେ, ବାବୁ। ନା ଆଜ୍ଞା। ହ୍ୟାଲୋ, ଯାଉଛୁ କୁଆଡ଼େ ତୁ? ନା ଜଙ୍ଗଲକୁ ଯାଉଛି। ନା ଜଙ୍ଗଲ ଯାଉଛୁ? ନା ହଁ। I ସେଠି ଘୁଁ ବାଇଆ ଅଛି, ତୋତେ ଖାଇଯିବ। ନା ତେମେ କିଏ ଯେ? ନା ମୁଁ ହଉଛି ନାରଦ। ନା ମଲା ମଲା, କୁଆଡ଼େ ଆସିଛ? ନା ମୁଁ ତତେ ଦେଖିକି ପଳେଇ ଆସିଛି। ନା କ'ଣ ପାଇଁ? ନା ଯାଉଛୁ କୁଆଡ଼େ? ନା ଜଙ୍ଗଲକୁ। ନା କ'ଣ ପାଇଁ? ନା ଠାକୁର ଖୋଜିବାକୁ। ଠାକୁର କିଏ ଅଛି ଜଙ୍ଗଲ ଠାରେ, ତୋ ହୃଦ ସିଂହାସନରେ ଅଛି ଠାକୁରେ। ଠାକୁର କିଏ ଅଛି ଜଙ୍ଗଲ ଠାରେ, ତୋ ହୃଦ ସିଂହାସନରେ ଅଛି ଠାକୁରେ। ବାବୁରେ, ଠାକୁର କଣ ଜଙ୍ଗଲ ଭିତରେ ଅଛି? ନା ମୋ ବୋଉ କହିଛି ମାନେ ଠାକୁର ଜଙ୍ଗଲ ଭିତରେ ଅଛି। ନାରଦ ଚିନ୍ତା କଲେ, ଆରେ ହେ, ଇଏ ମା କଥାରେ ପ୍ରବୀଣ, ଇଏ ମାତୃଭକ୍ତଟା। ହଉ ବାପାରେ, ନା କ'ଣ? ନା ଠାକୁରକୁ ଖୋଜିଲେ ମିଳିବ ନାହିଁ। ନା କ'ଣ ପାଇଁ? ସେଦିନ ଆକବରଙ୍କ ଦରବାରରେ ଗୋଟିଏ ଫକୀର ଯାଇ ପହଞ୍ଚିଲେ। ଆକବର ପଚାରୁଛନ୍ତି, ଫକୀର ଜି। ନା ଜି। ଠାକୁରଙ୍କୁ ଦେଖିଛ? ନା ହଁ, ବହୁତ ଥର କଥାବାର୍ତ୍ତା ସାକ୍ଷାତ ହେଇଛି। ନା କ'ଣ କହୁଛ ମ? ନା ହଁ। ମତେ ଟିକେ ଦେଖେଇଦେବ? ନା ହଁ, କାହିଁ ଦେଖେଇଦେବିନି, ଦେଖେଇଦେବି। ନା କୋଉ ଦିନ କେତେବେଳେ ଦେଖେଇଦେବ? ନା ସାଙ୍ଗେ ସାଙ୍ଗେ ଦେଖେଇଦେବି। ନା କେମିତି? ନା କ୍ଷୀର ଗିଲାସଟା ଆଣନ୍ତନି। କ୍ଷୀର ଗିଲାସ ଆକବର ଆଣିଲେ, ଫକୀର ସାହେବଙ୍କୁ ଧରେଇ ଦେଲେ। ଦରବାର ଚାଲିଛି। ଫକୀର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଙ୍ଗୁଠିଟାକୁ କ୍ଷୀର ଭିତରେ ବୁଲଉଛନ୍ତି। ପଚାରିଲେ ଆକବର, ଫକୀର। ନା ଆଜ୍ଞା। ନା ଠାକୁର କାହାନ୍ତି? ନା ଖୋଜୁଛି। ନା କୋଉଠି? ନା ଏଇ କ୍ଷୀର ଗିଲାସ ଭିତରେ। ନା ଠାକୁର କଣ କ୍ଷୀର ଗିଲାସ ଭିତରେ ଅଛନ୍ତି? ନା ମାନେ କି କଥା ପଚାରୁଛ ମହାରାଜ ସୁଲତାନ ଆକବର, କି କଥା ପଚାରୁଛ? ନା ମୁଁ ପଚାରୁଛି ତା ଭିତରେ କଣ ଖୋଜୁଛ? ନା ଘିଅ, ଘିଅ ଖୋଜୁଛି, ଘିଅ। ନା ମଲା, ଏମିତି ଆଙ୍ଗୁଠି ପୁରେଇକି ଘିଅ କାଢି ଦଉଛ କ୍ଷୀରରୁ? ନା ଆଉ ନା ସେମିତି କଣ ହବ? କ୍ଷୀର ସିନା ଦହି ହେଲେ ତାପରେ ଦଣ୍ଡ ପଡ଼ିବ, ଖୁଆ ପଡ଼ିକିରି ବୁଲା ହବ ଦହି, ତାପରେ ଲହୁଣୀ ବାହାରିବ, ଦହି ଅଲଗା ହବ, ସେ ଲହୁଣୀ ପୁଣି ଅଗ୍ନିକି ପାଖକୁ ଯିବା ପାଇଁ ପଡ଼ିବ। ଅଗ୍ନି ପରୀକ୍ଷା ଦେଇ ସାରିବା ପରେ ଯୋଉ ଟିକକ ବାହାରିବ ତା ନାଁ ହେଲା ଘିଅ, ସିଏ ଭଗବାନଙ୍କ ସେବାରେ ଲାଗିବ। ଆଁ ନାଇଁ, ଏତେ କଥା ରାଜା ତମେ ଜାଣିଛ? ନା ହଁ। ନା ଜାଣିଛ ତ ମତେ ପଚାରୁଛ କାହିଁକି? ନା ମାନେ ମୁଁ ଯେମିତି ଘିଅ ଖୋଜୁଛି କ୍ଷୀର ଭିତରେ ଆଙ୍ଗୁଠି ପୁରେଇକି 3 ଘଣ୍ଟା ହେଲାଣି ତମର ଦରବାର ଚାଲିଛି, ତମେ ସେମିତି ଭଗବାନଙ୍କୁ ଖୋଜୁଛ କି? ନା ମାନେ ନା ତମେ ସେମିତି ବୋଧେ ଭଗବାନଙ୍କୁ ଖୋଜୁଛ ସେ।
ଓ ତୋ ସାଥିରେ ଭାବ ଯୋଡ଼ିଲା ଦିନରୁ ଅଭାବ ଲାଗୁଛି ଭଲ, ବାସି ତୋରାଣୀରେ ଶୋଷ ମେଟି ଯାଏ, ହସଇ ଚୁଲି ଚାଳ। ଓ ତୋ ସାଥିରେ ଭାବ ଯୋଡ଼ିଲା ଦିନରୁ ଅଭାବ ଲାଗୁଛି ଭଲ,
ଜୟ ହୋ।
ବାସି ତୋରାଣୀରେ ଶୋଷ ମେଟି ଯାଏ, ହସଇ ଚୁଲି ଚାଳ। ସେମିତି କାଳିଆ କରୁଣା କରୁଥା,
ଚିନ୍ତା ଆଉ ଚେତନାକୁ ଏକାଠି ରଖି ସାରିବା ପରେ ଧ୍ରୁବ ଆଜି ଗୋଟିଏ ପରେ ଗୋଟିଏ ଆଗକୁ ଆଗକୁ ଚାଲିଛନ୍ତି। ଜଙ୍ଗଲର ମଝିକି ଯିବା ପାଇଁ ଗୋଟିଏ ପରେ ଗୋଟିଏ ପାଦ ଆଗକୁ ପକେଇଛନ୍ତି। ନାରଦ କିନ୍ତୁ ଛାଡ଼ି ନାହାନ୍ତି। କାରଣ ଉପଯୁକ୍ତ ଚେଲାଟି ପାଇଲେ, ଉପଯୁକ୍ତ ଶିଷ୍ୟଟି ପାଇଲେ, ଉପଯୁକ୍ତ ଷ୍ଟୁଡେଣ୍ଟ ପାଇଲେ ସାର୍ ତା ଘରକୁ ପଳାନ୍ତି ପାଠ ପଢ଼ାଇବା ପାଇଁ। ମନେ ରଖିଥାନ୍ତୁ। ତେଣୁ ଭଗବାନଙ୍କର ଏ ସନ୍ତାନଟି ବୋଲି ଜଣା ପଡ଼ିଯାଏ। ତୁଳସୀ ଗୋଟିଏ ପତ୍ରରୁ ବାସେ, ବିଛୁଆତି ଗୋଟିଏ ପତ୍ରରୁ କୁଣ୍ଡେଇ। ଏଇ ନ୍ୟାୟରେ ନାରଦ ଜାଣିପାଇଲେ ଯେ ଏ ପିଲାଟି ଭଗବାନଙ୍କର ନିଶ୍ଚିତ ହେଇପାରିବ। ତେଣୁ ଗୁରୁର ପ୍ରକୃତ କାମ, ପ୍ରଥମ କାମ ଶିଷ୍ୟକୁ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବା। ତେଣୁ ଏ ଦରବାର ଭିତରେ, ଆଧ୍ୟାତ୍ମିକ ପରିବେଶ ଭିତରେ ଗୁରୁଙ୍କର କାମ ହେଉଛି ଭଗବାନଙ୍କର ସଂସ୍ପର୍ଶରେ ଶିଷ୍ୟକୁ ନେଇକି ପହଞ୍ଚେଇବା, ଆଉ କିଛି ନାହିଁ। ଗୁରୁଙ୍କ ଦ୍ୱାରା ଭଗବାନଙ୍କର ପରିଚୟ ପାଇବାଟା ନିତ୍ୟାନ୍ତ ଆବଶ୍ୟକ। ଏଇ ନ୍ୟାୟରେ ନାରଦଙ୍କୁ କହୁଛନ୍ତି, ବାବୁରେ, ନା କ'ଣ ନା ଗୁରୁ କରିବା ପାଇଁ ପଡ଼ିବ, ନା ତାପରେ ନା ମନ୍ତ୍ର ଗ୍ରହଣ କରିବା ପାଇଁ ପଡ଼ିବ, ନା ମନ୍ତର? କି ମନ୍ତର? ନା ମନ୍ତ୍ର ନହେଲେ କେମିତି ଭଜନ କରିବୁ, ତୁ କାହାକୁ ଜପ କରିବୁ? ନା ଗୁରୁ ବି କରିବାକୁ ପଡ଼ିବ? ନା ହଁ। ନା ମଲା, ଏ ଜଙ୍ଗଲ ଭିତରେ ଆଉ ଗୁରୁ କୋଉଠୁ କରିବି ବାବା? ନା କ'ଣ? ନା ଗୋଟେ କାମ କରୁନା। ନା କ'ଣ? ମାଡ଼ି ବସିଲା ପାଦଟାକୁ। ଆଉ ଗୁରୁ କୋଉଠୁ ପାଇବି? ମୋ ମା କହିଥିଲା ତୁ ଯା, ଭଗବାନ ସବୁ ବ୍ୟବସ୍ଥା କରିଦେ, ଭଗବାନ ହିଁ ଏଇ ବ୍ୟବସ୍ଥା କରନ୍ତି। ତେଣୁ ଆପଣ ଆସିଛନ୍ତି ମାନେ ଆଜ୍ଞା ଆଉ ଛାଡ଼ିବାର ଚାନ୍ସ ନାହିଁ। ଚାନ୍ସ ଓନ୍ଲି ୱାନ୍ସ, ଭଗବାନ ଅପରଚ୍ୟୁନିଟି ଗୋଟାଏ ଥର ଦିଅନ୍ତି, ତାକୁ ଛାଡ଼ିଦେଲେ ଆଉ ମିଳେ ନା। ତେଣୁ ଏଇ ନ୍ୟାୟରେ ମନ୍ତ୍ର ପ୍ରଦାନ କରିବା ଆରମ୍ଭ କଲେ। ଆଉ ବାଟ ନାହିଁ, ଆଉ ଛୋଟ ପିଲାଟା ଜଙ୍ଗଲ ଭିତରେ ଗୋଡ଼କୁ ମାଡ଼ି ବସିଲା। ମନ୍ତ୍ର ପ୍ରଦାନ କରିବା ଆରମ୍ଭ କଲେ, ଓମ୍ ନମୋ ଭଗବତେ ବାସୁଦେବାୟ। ମନ୍ତ୍ରଟିକୁ ପ୍ରଦାନ କରିସାରିବା ପରେ ପଚାରୁଛି ଧ୍ରୁବ, ଗୁରୁଦେବ। ନା ଆଜ୍ଞା। ନା ଏ ମନ୍ତ୍ରଟାକୁ ମୁଁ କ'ଣ କରିବି? ନା ତୁ ଭଜନ କରିବୁ। ନା କେତେ ଦିନ ଭଜନ କରିବି? ନା ବାବୁରେ। ନା ଆଜ୍ଞା, ଏ ମନ୍ତ୍ର ଜପି 7 ଦିନ ମନୁଷ୍ୟ ଚିହ୍ନି ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ମନ୍ତ୍ର ଜପି 7 ଦିନ ମନୁଷ୍ୟ ଚିହ୍ନି ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ମନ୍ତ୍ର 7 ଦିନ ଜପ କରିସାରିବା ପରେ ସାଧାରଣ ମନୁଷ୍ୟଟି ଭଗବାନଙ୍କୁ ଚିହ୍ନିବାରେ ସହଜ ହେଇଥାଏ। ତେଣୁ ଏଇ ନ୍ୟାୟରେ ଏ ମନ୍ତ୍ରଟାକୁ ତୁ ଭଜନ କର। ଭଜନ କରିବା ଆରମ୍ଭ କଲା, ଭଜନ କ୍ରିୟା ଚାଲିଲା। ଏପଟେ ନାରଦ ଯାଇ ଭଗବାନଙ୍କ ପାଖରେ ପହଞ୍ଚିଗଲେ। କହିଲେ ଠାକୁର। ନା କ'ଣ? ନା ଆଜ୍ଞା ଅନଉନାହାନ୍ତି। ନା କୋଉଠିକି? ନା ଅନଉନାହାନ୍ତି। ଭଗବାନ ଚାହିଁଲେ, ହସିଲେ, କହିଲେ ଆରେ ବାহ, ଛୋଟିଆ ପିଲାଟା ବଢିଆ ମନ୍ତ୍ର ଜପ କରୁଛି। ନା ଆଜ୍ଞା ମୋ ଚେଲାଟା ଦେଖା ଦଉନାହାନ୍ତି। ନା ମାନେ? ନା ଆପଣ ଟିକେ ଯାଉନାହାନ୍ତି, ଟିକେ ଦେଖା ହେଇଯିବେ, ସେ ଖୁସି ହେଇଯିବ, ଆପଣ ଖୁସି ହେଇଯିବେ, ମୋ ମନ ବି ଖୁସି ହେଇଯିବ, ସଂସାର ଖୁସି ହେଇଯିବ, ଆପଣ ଯାଆନ୍ତୁ ଟିକେ ଦେଖନ୍ତୁ। ଭଗବାନଙ୍କୁ ବହୁତ ଆନନ୍ଦ ଲାଗିଲା। ଭଗବାନ ସଦା ସର୍ବଦା ଧ୍ରୁବଙ୍କ ଭଜନକୁ ଚାହିଁଥାନ୍ତି, କେତେବେଳେ ସେ ଭଜନ ଆରମ୍ଭ କରିବ। ସେ ତ ସଦା ସର୍ବଦା ଭଜନ ଆରମ୍ଭ କରିଥାନ୍ତି। ଅନେକ ଦିନ ପର୍ଯ୍ୟନ୍ତ ଫଳମୂଳ ସଂଗ୍ରହ କଲେ, ତାପରେ ପତ୍ର ମଧ୍ୟ ଚୋବେଇଲେ, ତାପରେ ଜଳ ମଧ୍ୟ ପିଇଲେ ଅନେକ ଦିନ, ତାପରେ ଶୁଖିଲା ପତ୍ର ଚୋବେଇଲେ, ତାପରେ ସଭା ଶେଷରେ ଅଭକ୍ଷ ଭକ୍ଷିଲେ ଭକ୍ଷଣ ସରିବ, ପାଇବୁ ତୁ ଜଗନ୍ନାଥ ସଜନୀଲୋ,
ପାଇବୁ ତୁ ଜଗନ୍ନାଥ।
ଶୁଣବାରେ ରାମ ମନ ଦେଇ କର୍ଣ୍ଣ, ଶୁଣବାରେ ରାମ ମନ ଦେଇ କର୍ଣ୍ଣ, ଭକ୍ଷ ଭକ୍ଷିଣ ଜାଣ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସେହି ଦିନ ଧ୍ରୁବ ପାଇଲା ଯେ ପ୍ରଭୁ ଭଜନ କରିଲା ଯାଇ ସଜନୀଲୋ,
ଭଜନ କରିଲା ଯାଇ।
ସେହି ଦିନ ଧ୍ରୁବ ପାଇଗଲା ପ୍ରଭୁ ଭଜନ କରିଲା ଯାଇ ସଜନୀ ଲୋ,
ଭଜନ କରିଲା ଯାଇ।
ସେହି ମନ୍ତ୍ର ଗୋଟି ଅଟେ ଶକ୍ତିଶାଳୀ, ସେହି ମନ୍ତ୍ର
ଗୋଟି ଅଟେ ଶକ୍ତିଶାଳୀ।
ନାରଦ ଯେ ଗଲେ ଦେଇ ସଜନୀ ଲୋ, ନାରଦ ଯେ ଗଲେ ଦେଇ।
ଆହା, ସେହି କାଳ ଯମ ବଡ଼ ଦାରୁଣରେ ନ ଜାଣଇ ଦୁଃଖ ସୁଖ, ଆହା, ନ ଜାଣଇ ଦୁଃଖ ସୁଖ। ବାନ୍ଧି ନେବ କଞ୍ଚା ରଖିବ ପାଶେ, ବାନ୍ଧି ନେବ କଞ୍ଚା ରଖିବ ପାଶେ। ଦେବଟି ଦାରୁଣ ଦୁଃଖ,
ଦେବଟି ଦାରୁଣ ଦୁଃଖ। ବାବୁ ରାମରେ ନାଜ୍ଞା ହରିବଂଶ, ଅଚ୍ୟୁତାନନ୍ଦ ଯୋଉ ହରିବଂଶ ଲେଖିଛନ୍ତି ସେଇଥିରେ କହୁଛନ୍ତି ଧ୍ରୁବ କେମିତି ଭଗବାନଙ୍କୁ ପାଇଲା। ଅତି ଶକ୍ତିଶାଳୀ ଅଟେ ସେହି ମନ୍ତ୍ର ଯାହାକୁ ନାରଦ ଦେଇ ଦେଇ ଯାଇଥିଲେ। ଚାଲିଲା ଭଜନ, ଖାଦ୍ୟ ଚାଲିଲା, ଫଳ ଚାଲିଲା, ମୂଳ ଚାଲିଲା, ଜଳ ଚାଲିଲା, ପତ୍ର ଚାଲିଲା, ସବୁ ଯାକ ଚାଲିଲା। ସଭା ଶେଷରେ ପବନ ଚାଲିଲା। ପବନ ଯେତେବେଳେ ଚାଲିଲା, ସର୍ବାଙ୍ଗ ସୃଷ୍ଟିରୁ ଟାଣି ଯେ ଓଟାରେ ଧରିଲେ ପବନ ହୃଦେ ସଜନୀ ଲୋ, ଧରିଲେ ପବନ ହୃଦେ। ସବୁଆଡୁ ପବନ ଜଗତରୁ ଟାଣିକି ଧ୍ରୁବ ଏକାଥରେ ଧରିଲେ, ଯାହାକୁ କୁମ୍ଭକ ବୋଲି କହନ୍ତି। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଅବକବ ହେଲା, ଦେବତାମାନେ ଏପଟ ସେପଟ ହେଲେ। ନାରଦ ନାକ ଭିତରେ ଅମୃତଭଣ୍ଡା ନଳୀ ପୂରେଇକି ଠକ୍ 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 ଚାଲିଲା ଗାଡ଼ି। ଆରେ କ'ଣ ହେଲା ନା ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଉଛି, ଟାୱାର ପାଉନି। ପାଣି ଟାଙ୍କି ଉପରକୁ ଚାଲ, ନହେଲେ ନଡ଼ିଆ ଗଛକୁ ଚଢ଼, ଟାୱାର ପାଉନି ବା ନେଟ୍ ଆସୁନି। ଘଟଣା କ'ଣ? ଦେବତାମାନେ ସମସ୍ତେ ଏକାଥରେ ଯାଇ ପହଞ୍ଚିଲେ ପ୍ରଭୁ ନାରାୟଣଙ୍କ ପାଖରେ। ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଲନୟନಂ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ସମସ୍ତେ ଯାଇ ଏକାବେଳକେ ପହଞ୍ଚିଗଲେ। ପ୍ରଭୁ ପଚାରିଲେ, କୁଆଡ଼େ ଆସିଲ? ନା ଠାକୁର, ନା କ'ଣ? ନା ନିଶ୍ୱାସ ପ୍ରଶ୍ୱାସ ଅସୁବିଧା ସୃଷ୍ଟି ହେଉଛି। ନା ଟିକେ ସମ୍ଭାଳିକି ରୁହ। ନା ନିଶ୍ୱାସ ପ୍ରଶ୍ୱାସ ନେଇ ହେଉନି? ନା ସବୁଆଡ଼େ ତ ରାସ୍ତାଘାଟ କଲ, ଗଛ କାଟିଲ, ଆଉ ନିଶ୍ୱାସ ପ୍ରଶ୍ୱାସ କେମିତି ନବ? ନା ପ୍ରଭୁ ଟିକେ କୃପା କର। ବାଳକ କରୁଛି ତପସ୍ୟା, ବାଳକଟି ତପସ୍ୟା କରୁଛି, ବ୍ୟସ୍ତ ହୁଅ ନା ତମମାନେ, ଅପେକ୍ଷା କର। ନା ପ୍ରଭୁ ଟିକେ ଦର୍ଶନ ଦେଇ ଦଉନାହାନ୍ତି, ସେ ଟିକେ ନିଶ୍ୱାସ ନେଲେ ଆମେ ଟିକେ ନିଶ୍ୱାସ ନିଅନ୍ତୁ। ନାରେ ସେ ତ ମତେ ଅବକବ କରି ଧରି ପକେଇଛି ନା। ନା ମାନେ ସଂସାର ଭିତରେ ଯଦି ଭଗବାନଙ୍କୁ ପଚରାଯାଏ, ପ୍ରଭୁ ଆପଣ କ'ଣ ବାନ୍ଧି ହୁଅନ୍ତି? ନା ନା, କେବେ ନା ଜମା ନାହିଁ। ନା ଟୋଟାଲେ ସେଇଠି ଟିକେ ଭଗବାନ ଧୀର ସ୍ଥିର ହେଇଯାଆନ୍ତି। କାରଣ ଅହଂ ଭକ୍ତ ପରାଧୀନ ୟୋ ସ୍ୱତନ୍ତ୍ରୈବ ତୁଜ ସାଧୁର୍ଭିର୍ଗ୍ରସ୍ତର ହୃଦୟ ଭକ୍ତରୁ ଭକ୍ତ ଜନ ପ୍ରିୟ। ଅହଂ ଭକ୍ତ ପରାଧୀନ, ମୁଁ ଭକ୍ତର ଅଧୀନ ହେଇଯାଏ, ମୋର କିଛି ନିଜସ୍ୱ ନଥାଏ, ସ୍ୱାଧୀନତା କିଛି ନଥାଏ। ସାଧୁର୍ଭିର୍ଗ୍ରସ୍ତର ହୃଦୟ ଭକ୍ତରୁ ଭକ୍ତ ଜନପ୍ରିୟ। ମତେ ଡାକୁଥିବା ଭକ୍ତଟିକୁ ଯିଏ ମୁଣ୍ଡିଆ ପକାଏ, ତାର ଅନୁସରଣ ଯିଏ କରେ, ତାର ମୁଁ ଅତି ପ୍ରିୟ ହେଇଯାଏ। ଆଜି ସେଇ ବନ୍ଧନରେ ବାନ୍ଧି ହେଇଯାଇଛି। ଭବ ବନ୍ଧନ ହୋଇଛି ଠାକୁର, ଆସ ଦେଖିବା ଯେ ଆମ ନେତ୍ରର।
ଭବ ବନ୍ଧନ ହୋଇଛି ଠାକୁର, ଆସ ଦେଖିବା
ଯେ ଆମ ନେତ୍ରର। ଆମ ନେତ୍ର ଯାଇ ପ୍ରଭୁ ପାଦ ତଳେ,
ଓ ଆମ ନେତ୍ର ଯାଇ ପ୍ରଭୁ ପାଦ ତଳେ
ରହିଯାଏ ଯୁଗ ଯୁଗର। ଭବ ବନ୍ଧନ ଠାକୁର, ଆସ ଦେଖିବା ଯେ ଆମ ନେତ୍ରର।
ହରିବ ଭବ ବନ୍ଧନ ହୋଇଛି ଆମର, ଆସ ଦେଖିବା ଠାକୁର ନେତ୍ରର।
ଆଜି ଭଗବାନ ବାନ୍ଧି ହେଇଛନ୍ତି ଧ୍ରୁବର ହୃଦୟ ଭିତରେ, ଆସିବା ପାଇଁ ବାଧ୍ୟ। ନାରଦ ଦେବତାମାନଙ୍କର ସମସ୍ତଙ୍କର କଥା ଶୁଣି ସାରିବା ପରେ ଭଗବାନ ଆସିଛନ୍ତି, ଡାକୁଛନ୍ତି, ଧ୍ରୁବ।
ଆରେ ଧ୍ରୁବ, ନା ଆଜ୍ଞା, କିଏ କହୁଛ? ନା ତୁ ଯାହାକୁ ଡାକୁଛୁ ମୁଁ ସିଏ କହୁଛି। ଖୋଲିଦେଲେ ଆଖି, ଜପ ବନ୍ଦ, ଧ୍ୟାନ ବନ୍ଦ, ନିଶ୍ୱାସ ପ୍ରଶ୍ୱାସ ଚାଲିଲା। ସମସ୍ତେ ଧୀର ସ୍ଥିର ହେଇଗଲେ, ନିଶ୍ୱାସ ଚାଲିଲା, ପବନ ସବୁଆଡ଼େ ବିତରଣ ହେଇଗଲା। ଧ୍ରୁବ ଚାହିଁଲା ମୁଞ୍ଜୁ ମୁଞ୍ଜୁ ହେଇକି, ଅନେକ ଦିନ ହେଲାଣି ଚାହିଁନି। ଆଖି ଅପରେସନ ଯାହାର ହୁଏ 15 ଦିନ ଖଣ୍ଡେ ଟୁଳା ବନ୍ଧା ହୁଏ, ସେ ଆଖି ଖୋଲିଲେ କେମିତି ହୁଏ? ଆଗେ ଘର ଭିତରେ ଖୋଲେ, ତାପରେ ଘର ଲାଇଟ୍ ଆଗରେ ଖୋଲେ, ତାପରେ ଝରକା ଖୋଲିକି ଖୋଲେ, ତାପରେ ବାହାରକୁ ଆସେ, ନୁହେଁ? ଆଖି କ'ଣ ହେଇଯାଏ, ନୁହେଁ? ଅନେକ ଅନେକ ଦିନ ହେଲାଣି ଆଖି ବନ୍ଦ କରି ରଖିଛି। ଆରେ ବାହାରେ ସିଏ କ'ଣ ଦେଖିବ? ଏ ତ ହୃଦୟରେ ଜଗନ୍ନାଥଙ୍କୁ ଦେଖୁଛି, ବାହାରେ କାହାକୁ ଖୋଜିବ? ଯୋଉ ରୂପଟା ପ୍ରକଟ ହେଇଛି ତ ଭିତରେ ଦେଖୁଛି। ଚାହିଁଲା, କହିଲା ଆଉ ତମେ ଡୁପ୍ଲିକେଟ୍ ହେଇଥିବ, ବେକାର ମୋ ସମୟ ନଷ୍ଟ କଲ ତମେ, ତମେ ଅରିଜିନାଲ ନୁହେଁ ନା? ମାନେ ନା ଯାଅ ଯାଅ, କିଏ ହେ ତମେ ଆସିଛ ମୋ ପାଖକୁ, ପଳାଅ ଏଠୁ ତୁରନ୍ତ। ଠାକୁର ଆଉ ଆଖି ବନ୍ଦ କରିଦେ। ଭଗବାନଙ୍କ ମନ ଦୁଃଖ ହେଲା, ଆରେ କେଡ଼େ ବଦମାସିଆ ପିଲାଟିଏ, ବୈକୁଣ୍ଠ ଛାଡ଼ିକି ଆସିଲି ଦର୍ଶନ ଦେବା ପାଇଁ, କହୁଛି ମୁଁ ଡୁପ୍ଲିକେଟ୍। ଇଏ ଆଉ କୋଉ ଅରିଜିନାଲ ରୂପଟା ମତେ ଜାଣିଛି ନା? ଆଉ ସେଭଳିଆ ଡାଲମା ହଉନଥିଲା, ଯୋଉ ଭଳିଆ ଡାଲମା 15 ବର୍ଷ ପୂର୍ବରୁ ହଉଥିଲା ସେଭଳିଆ ଡାଲମା ଆଉ ହଉନି ଏବେ। ତାମାନେ ଇଏ କେମିତିଆ ରୂପଟା ଦେଖିଛି, ମତେ ଦେଖିକି ଡୁପ୍ଲିକେଟ୍ କହିଦେଲା। ଆରେ ମୁଁ ଅରିଜିନାଲ ନାଇଁ ହେ, ତମେ ଯାଉନା। ଠାକୁର ଏମିତି ଖାଲି ଠାକୁର ପଳେଇ ଆସୁଛନ୍ତି ମୋ ପାଖକୁ। ଭଗବାନ ସ୍ମରଣ କଲେ ନାରଦଙ୍କୁ, କହିଲେ ନାରଦ ତତ୍ରାଭବତ ନାରଦ ମୁନି ସ୍ୱସ୍ଥାନଙ୍ଗ କଥିତଙ୍ଗ ବଚ୍ଛ। କଥା ହେବା ପାଇଁ ଭଗବାନଙ୍କ ସହିତ ଗଲେ। କହିଲେ ନାରଦ, ନା ପ୍ରଭୁ, ନା ତମେ କୋଉ ରୂପ କଥା କହିଥିଲ କି? ନା ମୁଁ କୋଉ ରୂପ କଥା କହିଥିଲି କି? ନା ଆଉ ମନ୍ତ୍ରଟାକୁ ଦେଇଥିଲି। ମନ୍ତ୍ର ଜପ ମମ ଦୃଢ଼ ବିଶ୍ୱାସ, ପଞ୍ଚମ ଭଜନ ସ ବେଦ ପ୍ରକାଶ। ନବଦା ଭକ୍ତିରେ ଦୃଢ଼ ବିଶ୍ୱାସ ସହକାରେ ମନ୍ତ୍ର ଜପ କର, ନିଶ୍ଚିତ ଭଗବାନ ପ୍ରାପ୍ତି ହେବେ। ଯେଉଁ ନାମକୁ ଆମେ ଭଜନ କରନ୍ତି ସେଇ ନାମ ହିଁ ଆମକୁ ଦର୍ଶନ ଦିଅନ୍ତି। ନିଶ୍ଚିତ ଭାବେ ବିଶ୍ୱାସ ରଖିବା ଦରକାର, ଆଉ କିଛି ନାହିଁ। ନାରଦ ଆସିଲେ ଭଗବାନଙ୍କୁ ସାଙ୍ଗରେ ନେଇ, ଗୋଟିଏ ଡାକ ଫୁଲ ହେଇନି ଅଧା, ବାବୁ ଧ୍ରୁବ ଧଡ଼ କିନି ଖୋଲିଲା ଆଖି, ଧଡ଼ାସ କିନି, ଆଉ ଡେରି ନାହିଁ। ଗୁରୁଦେବ ପ୍ରଣାମ। ସାଙ୍ଗେ ସାଙ୍ଗେ ମୁଣ୍ଡିଆ ପକେଇଲା। ଭଗବାନ ଚାହିଁଛନ୍ତି, ଆରେ ମୁଁ ଠିଆ ହେଇଛି, ମତେ ଚିହ୍ନି ପାରୁନି। ଧ୍ରୁବ ଧରି ପକେଇଲେ, ଧ୍ରୁବକୁ ଧରି ପକେଇଲେ ନାରଦ। ହେଲେ ବାବୁରେ, ନା ଆଜ୍ଞା, ନା ପ୍ରଭୁ ପରା। ନା ଇଏ ପ୍ରଭୁ? ନା ହଁ। ନା ଆପଣ ତ ଅଲଗା ପ୍ରକାର କହିଥିଲେ। ନା ମୁଁ କୋଉଟା କହିଥିଲି କି ତତେ? ସଶଙ୍ଖ ଚକ୍ର ସକିରୀଟ କୁଣ୍ଡଳ ସପୀତ ବସ୍ତ୍ର ଶିରସି ରୁହେ କ୍ଷଣ ସହାର ବକ୍ଷ ସ୍ଥଳ କୌସ୍ତୁଭ ଶ୍ରିୟ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜ। ଇଏ କଣ ଆସି ଠିଆ ହେଲେଣି ମୋ ଆଗରେ ଆସିକିରି? ନା ଏଇ ପ୍ରଭୁରେ, ଇଏ ହଉଛି ପ୍ରଭୁ। ମା ଜାଣିଥାଏ ବାପ, ମନ ଜାଣେ ପାପ, ମନ କହୁଥାଏ ଇଏ ପରା ବିଶ୍ୱତାପ। ଅନ୍ତର ଖୋଜୁଛି ମନ, ମନ ଗୁଣି ଗୁଣି, ନୌକା ଶୁଖିଲେ କିମ୍ବା କରୁଥାଏ ପାଣି। ହେ ରାଧାରାଣୀ,
ହେ ରାଧାରାଣୀ,
ଜୟ ହୋ।
ହେ ରାଧାରାଣୀ, ହେ ରାଧାରାଣୀ,
ହେ ରାଧାରାଣୀ,
ହେ ରାଧାରାଣୀ।
ଗୁରୁ ଯାହା କହିଛନ୍ତି ଶିଷ୍ୟ ସେୟା ମନେ ରଖିଥାଏ। ଭଗବାନଙ୍କୁ ମୁଣ୍ଡିଆ ପକେଇଲା, ହସିଦେଲା ଠଉକିନି।